ହବିଷ୍ୟାଳିମାନେ ଦର୍ଶନ କରିବେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଏବଂ ତା ସହିତ ତ୍ରିବିକ୍ରମ ବେଶ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମାରେ ସୁନା ବେଶ ବା ରାଜାଧିରାଜ ବେଶ। ଏବଂ ସେଥିପାଇଁ କିଭଳି ଭାବେ ଦର୍ଶନକୁ ଶୃଙ୍ଖଳିତ କରାଯାଇପାରିବ, ତା ପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର SP ପ୍ରତୀକ ଗୀତା ସିଂ। ସାର୍, ଗୋଟିଏ ଦିନ ପରେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥି, ଲକ୍ଷ୍ମୀନାରାୟଣ ବେଶ ଏବଂ ସେଥିପାଇଁ କ'ଣ ସବୁ ବିଶେଷ ଦର୍ଶନ ବ୍ୟବସ୍ଥା କରିଛନ୍ତି?
ଜୟ ଜଗନ୍ନାଥ। 2 ତାରିଖରୁ ପଞ୍ଚୁକ ବ୍ରତ ଆରମ୍ଭ ହେଉଛି और ତା ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ବ୍ୟାରିକେଡ଼ିଂ ଯେଉଁ ଆମର ଧାଡ଼ି କରିକି ଯେଉଁ ଭକ୍ତମାନେ ଆସନ୍ତି ତାଙ୍କୁ ଶୃଙ୍ଖଳିତ କରିବା ପାଇଁ ଯେଉଁ କରାଯାଏ ତାକୁ ବଢ଼େଇକି ଆଉ ଆଗକୁ ନିଆହେଇଛି। କାହାକୁ ଖରାରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେ ବ୍ୟବସ୍ଥା କରାହେଇଛି। ଆହୁରି ମନ୍ଦିରରେ ଦର୍ଶନ ସମୟରେ କୌଣସି ପ୍ରକାରର ପ୍ରୋବ୍ଲେମ୍ କାହାକୁ ହେବନି, ୟା ପାଇଁ ଆମର ସିଂହଦ୍ୱାରରୁ ଏଣ୍ଟ୍ରି ରହିବ और ବାକି ଏଣ୍ଟ୍ରି ଏକ୍ଜିଟ୍ और ଏଣ୍ଟ୍ରିକୁ ଅଲଗା ଅଲଗା କରାହେଇଛି। ଅନ୍ୟ ତିନି ଦ୍ୱାରରୁ ଭକ୍ତମାନେ ବାହାରିକି ଯାଇପାରିବେ। ଆଉ ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯାଇଛି ମନ୍ଦିର ଭିତରେ ସିନିୟର ଅଫିସର୍ସ ରହିବେ। ମନ୍ଦିରର ବେଢ଼ାକୁ ଆମେ କେତେ ଜଲ୍ଦି ଖାଲି କରିପାରିବୁ କି ଅନ୍ୟ ଭକ୍ତମାନେ ଆସିକି ଦର୍ଶନ ପାଇବେ। ଆଉ ମନ୍ଦିର ଚାରି ପାର୍ଶ୍ୱରେ ଆମର ଟ୍ରାଫିକ୍ ଉପରେ କଟକଣା ରହିବ। ଯେତେ ବି ଭକ୍ତମାନେ ଭୁବନେଶ୍ୱରରୁ କି କୋଣାର୍କ, ବ୍ରହ୍ମଗିରି ସାଇଡ଼ରୁ ଆସୁଛନ୍ତି, ସେମାନଙ୍କର ଟ୍ରାଭେଲ୍ ପାଇଁ ଗୋଟେ ଆମର ପ୍ଲାନ୍ ବନା ହେଇଛି କି ଗାଡ଼ି କେମିତି ଆସିବ, କେଉଁଠି ପାର୍କିଂ ହେବ, ଇଭନ୍ ବାଇକ୍ ପାଇଁ ବି ପାର୍କିଂ ବ୍ୟବସ୍ଥା ଆମେ ଏଥିରେ କରିଛୁ। ଆଉ ସବୁ ଛକରେ ଆସିଷ୍ଟାନ୍ସ ପାଇଁ ଆମର ଅଫିସର୍ସ ଓ ଷ୍ଟାଫ୍ ରହିବେ। CCTV ଯେତେ ଆଭେଲେବଲ୍ ଅଛି, ଆହୁରି ଆଗକୁ ବି ବଢ଼ାଇବାକୁ ଆମ ତରଫରୁ କୁହାଯାଇଛି। CCTV ମାଧ୍ୟମରେ, PA system ମାଧ୍ୟମରେ ତାକୁ ଆମେ ମନିଟର କରିବୁ କ୍ରାଉଡ଼କୁ। ଆଉ କ୍ରାଉଡ଼ ରେଗୁଲେସନ୍ କରିବା ପାଇଁ ଆମର ଯେଉଁ ଷ୍ଟାଫ୍ ରହିବେ ସେମାନଙ୍କୁ ସହାୟତା କରିବା ପାଇଁ QRT ମଧ୍ୟ ରହିବ। ଭକ୍ତମାନଙ୍କର ଯେଉଁ ଆକ୍ଟିଭ ମନିଟରିଂ କରାଯିବ, ଯେତେବେଳେ ବି ରେଲୱେ ଷ୍ଟେସନରୁ କି ବସ୍ ଷ୍ଟାଣ୍ଡରୁ ଭକ୍ତମାନେ ଆସୁଛନ୍ତି ତାକୁ ଆକ୍ଟିଭଲି ମନିଟର କରାଯିବ। ସେ ଅନୁସାର ଆମେ ଆଡ଼ଭାନ୍ସରେ ପଦକ୍ଷେପ।
ସାର୍, କେତେ ପ୍ଲାଟୁନ୍ ପାଖାପାଖି ପୋଲିସ ଫୋର୍ସ ମୁତୟନ କରାହେବ?
ଟୋଟାଲ ଯଦି ଆମେ ଦେଖିବା ଏ ପର୍ଯ୍ୟନ୍ତ ପାଖାପାଖି ସବୁ ମିଶେଇକି 40 ପ୍ଲାଟୁନ୍ ପାଖାପାଖି ଫୋର୍ସ ର ଡିପ୍ଲୟମେଣ୍ଟ ହେବ। ସେଇଟା ଏବେ ଆରେଞ୍ଜମେଣ୍ଟ ଚାଲିଛି, ଆହୁରି ଯଦି କିଛି ବଢ଼ିବ ତ ପରବର୍ତ୍ତୀ ଷ୍ଟେଜରେ ସେଇଟା ଆମେ।
ତଥାପି ସାର୍, ଇଣ୍ଟେଲିଜେନ୍ସି କ'ଣ କହୁଛନ୍ତି ଯେ କେତେ ସଂଖ୍ୟାରେ ଭକ୍ତଙ୍କର ପ୍ରବେଶ ହେବ ଶ୍ରୀକ୍ଷେତ୍ରରେ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ବେଳାଭୂମିରେ ଡଙ୍ଗା ଭସାଇବାଠୁ ଆରମ୍ଭ କରି ଏବଂ କାର୍ତ୍ତିକ ହବିଷ୍ୟାଳୀମାନେ ଯେଉଁ ଆସିଛନ୍ତି ପୁରୀକୁ, କେବଳ ସରକାରୀ ହବିଷ୍ୟାଳୀ ନୁହଁ, ବେସରକାରୀ ହବିଷ୍ୟାଳୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ମଧ୍ୟ କେମିତି ଦର୍ଶନ କରିପାରିବେ?
ଯାହା ଆମକୁ ଅନୁମାନ ଅଛି କି ଭକ୍ତମାନଙ୍କର ସଂଖ୍ୟା ଅଧିକ ରହିବ, ଆଉ ସେଇ ହିସାବରେ ଆମେ ଆରେଞ୍ଜମେଣ୍ଟ ତିଆରି କରୁଛୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେହେତୁ ଲୋକ ଯାଉଛନ୍ତି ସମୁଦ୍ର କୂଳକୁ ଡଙ୍ଗା ବସେଇବା ପାଇଁ, ଲାଇଫ୍ ଗାର୍ଡ଼ସ୍ ପ୍ରେଜେଣ୍ଟ ରହିବେ, ଆମର ଷ୍ଟାଫ୍ ମଧ୍ୟ ସେଠି ପ୍ରେଜେଣ୍ଟ ରହିବ। ଆମେ ଚେଷ୍ଟା କରିବୁ କି କାହାକୁ କୌଣସି କ୍ଷତି ହେବ ନାହିଁ। ଆଉ ଆମର ଯେତେ ପୁଷ୍କରିଣୀ ଅଛି ସବୁ ପୁଷ୍କରିଣୀରେ ଆମର ଷ୍ଟାଫ୍ ଡିପ୍ଲୟମେଣ୍ଟ ରହିବ, ଲାଇଫ୍ ଗାର୍ଡ଼, ଇଏ ଆମର ଫାୟାର ଡିପାର୍ଟମେଣ୍ଟର ଟିମ୍ ମଧ୍ୟ ସମସ୍ତେ ରହିବେ, ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ। ଲୋକନାଥ ମନ୍ଦିରକୁ ବି କିଛି ଭକ୍ତ ଯାଉଛନ୍ତି, ସେଠି ମଧ୍ୟ ସ୍ୱତନ୍ତ୍ର ଆମର ଡିପ୍ଲୟମେଣ୍ଟ ରହିବ। ଆଉ ଆମେ ଚେଷ୍ଟା କରିବୁ କି ଯେତେ ବି କ୍ରାଉଡ଼ ଆସୁଛି, ଯେତେ ବି ଭକ୍ତ ଆସୁଛନ୍ତି, ସେମାନେ ଠିକ୍ ସେ ପହଞ୍ଚିକି ଦର୍ଶନ କରିପାରିବେ।
ସାର୍, ହବିଷ୍ୟାଳୀ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦା କେଉଁଠି ନା କେଉଁଠି ଗୋଟେ ମନ ଦୁଃଖରେ ଥାଆନ୍ତି। ସ୍ଥାନୀୟ ବାସିନ୍ଦା ସେମାନେ ସଠିକ୍ ଭାବେ ଦର୍ଶନ କରିପାରନ୍ତି ନାହିଁ ଏଇ ଭିଡ଼ମାନଙ୍କରେ ଏବଂ ସେମାନେ ଘର କରିଛନ୍ତି ଏଇ ସମୟରେ ଦର୍ଶନ କରିବା ପାଇଁ, କିନ୍ତୁ କେଉଁଠି ଭିଡ଼ରେ ଦର୍ଶନ କରିପାରନ୍ତି ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟକ୍ତି ବ୍ୟବସ୍ଥା?
ଯେତେ ବି ହବିଷ୍ୟାଲି ମା ମାନେ ଅଛନ୍ତି ସେମାନଙ୍କ ପାଇଁ ଆମର ଅଲଗା ଲାଇନ୍ ରହିଛି, ସେମାନେ ଆସିକି ଦର୍ଶନ କରିକି ଯାଉଛନ୍ତି। କାର୍ତ୍ତିକ ମାସ ଯେବେଠୁ ଆରମ୍ଭ ହେଇଛି ସେମାନଙ୍କର ପାଇଁ ଯାହା ବ୍ୟବସ୍ଥା ରହିଛି ସେଇ ଆମେ ସବୁ ହବିଷ୍ୟାଲି ମା ମାନଙ୍କୁ ସମାନ ଭାବରେ ଦେଖୁଛୁ ଆଉ ସମସ୍ତଙ୍କର ଦର୍ଶନ ଡେଲି କରାହେଉଛି।
ସାର୍, ସରକାରୀ ଏବଂ ବେସରକାରୀ?
ରେଗୁଲାରଲି ସେମାନେ ଆସୁଛନ୍ତି, ସେଇ ଲାଇନରେ ସମସ୍ତେ ମିଶିକି ଯାଉଛନ୍ତି, ଦର୍ଶନ କରୁଛନ୍ତି। ଆଉ ସ୍ଥାନୀୟ ଲୋକଙ୍କ ପାଇଁ ମଧ୍ୟ ଆମେ ଆମର ଆରେଞ୍ଜମେଣ୍ଟରେ ଧ୍ୟାନ ଦେବୁ।
ତଥାପି ସାର୍, ସ୍ଥାନୀୟ ବାସିନ୍ଦାଙ୍କ ଉପରେ ଟିକେ ଫୋକସ୍ କରିବା ଦରକାର, କାରଣ ଯେଉଁମାନେ ଘର କରିଛନ୍ତି ସାତସାହି 42 କନ୍ଦିରେ, ସେମାନେ କେଉଁଠି ନା କେଉଁଠି ଦର୍ଶନ କରିପାରୁନାହାନ୍ତି ସଠିକ୍ ଭାବେ।
ନିହାତି ଆରେଞ୍ଜମେଣ୍ଟରେ ଆମେ ସେ ଉପରେ ବି ଗୁରୁତ୍ୱ ଦେବୁ।
ସାର୍, ଆଉ କିଛି ସ୍ୱତନ୍ତ୍ର ବ୍ୟାରିକେଡ଼ଟାକୁ କେମିତି ମୁଭମେଣ୍ଟ କରିବେ ଏବଂ ଟ୍ରାଫିକ୍ କିଭଳି ଭାବେ ମୁଭମେଣ୍ଟ କରିପାରିବେ, ଯାହାଫଳରେ 4 ଦିନ ଶୃଙ୍ଖଳିତ ଭାବେ ସବୁକିଛି ଚାଲିବ ସୁରୁଖୁରୁରେ?
ବ୍ୟାରିକେଡ଼ ବ୍ୟବସ୍ଥା ଆମର ଗ୍ରାଣ୍ଡ ରୋଡ଼ ଉପରେ କରାଯାଉଛି, ଆଉ ବାକି ଚାରିଦ୍ୱାରରେ ଯେହେତୁ କୌଣସି ଏଣ୍ଟ୍ରି ନାହିଁ, ଆମେ ସେଠି ହଁ, ବାକି ତିନି ଦ୍ୱାରରେ ଯେହେତୁ ଏଣ୍ଟ୍ରି ନାହିଁ, ଆମେ ସେଠି ଷ୍ଟ୍ରଙ୍ଗ ବ୍ୟାରିକେଡ଼ିଂ ଦେଇକି ଏକ୍ଜିଟ୍ ଖାଲି ମେଣ୍ଟେନ୍ କରିବୁ।
ମାନେ ତିନି ଦ୍ୱାରରେ
ଆଉ ସେ ସବୁ ଭକ୍ତମାନଙ୍କୁ ମୋର ସେମାନଙ୍କୁ ରିକ୍ୱେଷ୍ଟ ରହିବ କି ସେମାନେ ସିଂହଦ୍ୱାର ବାଟରେ ଆସିକି,
ସାର୍, ମାନେ ପୁରାପୁରି ୱାନ ୱେ ଦର୍ଶନ ହେବ, ତିନି ଦ୍ୱାର ପ୍ରସ୍ଥାନ ହେବ।
ଯେହେତୁ ଭକ୍ତମାନଙ୍କର ସଂଖ୍ୟା ଅଧିକ ରହୁଛି ଆଉ କୌଣସି ପ୍ରକାରର ସାମ୍ନାସାମ୍ନି ଆମେ କରିବାକୁ ଚାହୁଁନୁ, ସେଇ ଅନୁସାର ଆମର ଆରେଞ୍ଜମେଣ୍ଟ କରାହେଇଛି।
ଆପଣ ଶୁଣୁଥିଲେ ଯେ ୱାନ ୱେ ଦର୍ଶନ ମାନେ ଗୋଟେ ପାଖିଆ ଦର୍ଶନ, ସମସ୍ତେ ସିଂହ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସିଙ୍ଗିଲ ୱେର କରିବାର ଦର୍ଶନ ବ୍ୟବସ୍ଥା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାରଣ ଯେ ଏତେ ଭିଡ଼ ହେବ, ତାକୁ ଭିଡ଼କୁ କଣ୍ଟ୍ରୋଲ କରିବା ନିହାତି କଷ୍ଟସାଧ୍ୟ ବ୍ୟାପାର ଅଟେ। ତେଣୁ ଶୃଙ୍ଖଳିତ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ଯଦି କରିପାରିବେ, କେଉଁଠି ନା କେଉଁଠି ଯେଉଁ ଭକ୍ତମାନେ ଆସିବେ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆସିବେ, ସେମାନେ ଶୃଙ୍ଖଳାର ସହିତ ଦର୍ଶନ କରିପାରିଲେ ଗୋଟେ ଆତ୍ମତୃପ୍ତି ଅନୁଭବ କରିବେ। ତେଣୁ ପୋଲିସ ପ୍ରଶାସନ ପୁରାପୁରି ତତ୍ପର ଅଛି। 4 ଦିନ ଯେହେତୁ ପଞ୍ଚୁକ 4 ଦିନ ରହିଛି, 4 ଦିନ ଯାକ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି ପୁରୀର ଏସ୍ପି ପ୍ରତୀକ ସିଂ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।